ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ମୁଁ ଆଜି ପୋଟଳର ଗୋଟେ ବଢ଼ିଆ ସୁନ୍ଦର ଟେଷ୍ଟି ଖାଇବା ବନେଇବି। ଆଉ ଦେଖନ୍ତୁ, 2ଟା ପୋଟଳ ତାକୁ ଧୋଇ ଦେଇଛି, ତା ଚୋପା ବାହାର କରିଦେଇ କାଟିକି ରଖିଦେଇଛି। ଆପଣମାନେ ଟିକେ ଦେଖନ୍ତୁ। ଏହାପରେ ମୁଁ କ'ଣ କରୁଛି ଦେଖନ୍ତୁ। ତାପରେ କଢ଼େଇ ବସେଇ ଦେଇଛି। କଢ଼େଇରେ କୁଚି କୁଚି କରି ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଆଜି ବନେଇବା କ'ଣ ନା ପୋଟଳର ଚପ୍। ଦେଖନ୍ତୁ ଦେଖନ୍ତୁ, ପିଆଜ ଲାଲ ହେଇଗଲା। ଏବେ ଆମେ ସିଝା ଆଳୁ ଦେଇଦେବା। ତାକୁ ଭଲ ଭାବରେ ଭାଜିଦେବା, ତେଲରେ ପିଆଜ ସାଥେ ମିଶେଇଦେବା। ଏବେ ଆମେ କ'ଣ ଦେବା ନା କଲର୍ ଦେଖା ହେବା ପାଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଟେଷ୍ଟ ଆସିବା ପାଇଁ ଜିରା ଗୁଣ୍ଡ ଦେଇଦେଲି, କିଛିଟା ଲୁଣ ଦେଇଦେବି। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଳୁ ପୋଟଳ ସହିତ ପୁର ଦିଆହେବ। ଆମର ପୁର ବି ରେଡି ହେଇଗଲା। ଏବେ କ'ଣ କରିବା ନା ଗୋଟେ ବାଉଲ ଦିହକୁ ବାହାର କରିଦେବା। ତାପରେ ଆମେ ଅଳ୍ପ ବେସନ ନେଇଯିବା। ଦେଖନ୍ତୁ, ବେସନ ନେଇଗଲି, ତା ସହିତ ଟିକେ ଜିରା ଗୁଣ୍ଡ ଦେଇଦେଲି, କଲର୍ ଦେଖା ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଲୁଣ ଦେଇଦେବା। ତାକୁ ଏବେ ପାଣି ଦେଇକି ଗୋଳେଇଦେବା। ପାଣି ଦେଇଦେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବେଟରଟା ପୁରା ରେଡି ହେଇଗଲା। ଏବେ ପୁର ଦେବା। ପୋଟଳ ସହିତ ଭଲ ଭାବରେ ଆମେ ଦେଇଦେବା ପୁର। ଦେଖନ୍ତୁ, ପୁରଟା ଦେଇଦେବି। ପୁର ଦେଇଦେଲା ପରେ ଗରମ ଅଛି ତ ହାତ ସହୁନାହିଁ। ଦେଖନ୍ତୁ, ଆମର ସବୁ ରେଡି ହେଇଗଲା ପୋଟଳ। ଏବେ ବେସନ ଗୋଳେଇବା, ତାକୁ ଛାଣିବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ ତାପରେ ଆମେ ପୋଟଳ ପକେଇବା। ଆମର ତେଲ ଗରମ ହେଇଯାଇଛି। ଦେଖନ୍ତୁ, ବେସନରେ ଭଲ ଭାବରେ ମୁଁ ବୁଡ଼େଇ ଦେବି। ଦି ଦିଟା ଦେବି, ବେଶୀ ଦେବି ନାହିଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ କ'ଣ କରିବା ନା ତାକୁ ଲେଉଟାଇ ଦେବା, ନହେଲେ ଭାଙ୍ଗି ଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର ହେଇଗଲାଣି। ଆମେ ଏକୁ କ'ଣ କରିବା ନା ବାହାର କରିଦେବା। ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ବି ରେଡି ହେଇଗଲା। ଦେଖନ୍ତୁ, 2 ମିନିଟରେ ମୁଁ ଗୋଟେ ଚଟାପଟ ଖାଇବା ବନେଇଦେଲି। ଆପଣମାନେ କେମିତି ଦେଖାଯାଉଛି? ବହୁତ ସୁନ୍ଦର ବି ଦେଖାଯାଉଛି ନା? ଆପଣମାନେ ଏମିତି ବର୍ଷା ପାଗକୁ ସନ୍ଧ୍ୟାବେଳେ ପୋଟଳର ଚପ୍ କରି ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ମୋ ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ମୋତେ ଫଲୋ କରିଦେବେ। Love you all. Jay Jagannath.